ରମେଶ ବେହେରା ମାଝୀ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାରଲାଙ୍ଗିଆ ଜିପିରୁ ମୁଁ ଆସିଛି। ଆଉ ଆମେ ଏଠି 7 ମାସ ହେଲାଣି ଆମେ ଏବେ ଏଠି ପଡ଼ିକି ଅଛୁ। ଆଉ ଅତି ଶୀଘ୍ର ଅତି ଶୀଘ୍ର, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଇଛନ୍ତି ଅତି ଶୀଘ୍ର ହେବ ବୋଲି। କିନ୍ତୁ ପୂର୍ବତନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ, ସେ ତାଙ୍କୁ ଦେଖା କରିବା ବି ସ୍ୱପ୍ନ ଥିଲା। କିନ୍ତୁ ଏବେର ମୋହନ ସରକାର ପାଖରେ ଆମେ ଯାଇଛୁ, ବସିଛୁ, ତାଙ୍କ ସାଙ୍ଗରେ ଆଲୋଚନା ବି କରିଛୁ। ସେ କହିଛନ୍ତି ଅତି କୁଶଳୀ ଆମେ ଦରମା କରେଇବୁ। କିନ୍ତୁ ଆମେ ଅତି କୁଶଳୀ ବି ନହେଲେ ବି ଆମକୁ କୁଶଳୀ ମାନ୍ୟତା ଦିଆଯାଉ, ବ୍ଲକରୁ ଦରମା ଦିଆଯାଉ। ଆଉ ସେ ଅତି ଶୀଘ୍ର ଯେଉଁ କହୁଛନ୍ତି, ଅତି ଶୀଘ୍ରଟା କେବେ? ଆଜିକୁ ହେଇଗଲାଣି 217 ଦିନ। ସେ 217 ଦିନ ତ ଅତି ଅତି ମାନେ ଶୀଘ୍ର ନୁହଁ, ସେଟା ବହୁତ ଦିନ ହେଲାଣି, 7 ମାସ ହେଇଗଲା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଅତି ଶୀଘ୍ର ଆମକୁ ଡିକ୍ଲେୟାର କରିଦେବେ, ଆମକୁ ଡେଟ୍ଟା ଦେବେ, ଆମେ ଘରକୁ ଯିବୁ। ଆଉ ଏ ଯେଉଁ 7 ମାସ ଏଇଠି ଭୁବନେଶ୍ୱରରେ ଆମେ ପଡ଼ିକି ଅଛୁ, ଆମ ପାଇଁ ବହୁତ କଷ୍ଟ ହେଉଛି। ଆହୁରି ଦେଖନ୍ତୁ, ଆଜି ଯଦି ଆମେ ଗାଁରେ ଥାଆନ୍ତୁ ହେଲେ ଆମର ପାଣି ପମ୍ପ ଆଉ ନଳକୂପ ମେକାନିକ୍ ସେମାନେ କ'ଣ କରିଥାନ୍ତେ? ଆମେ ସମସ୍ତେ ଗୋଟେ ଜାଗାରେ ବସିକି, ହେଡ଼କ୍ୱାର୍ଟର ପଞ୍ଚାୟତ ଅଫିସରେ ବସିକି ଆଜି ବିଶ୍ୱକର୍ମା ପୂଜା ଆମେ ସଂଗଠନରେ, ଆମେ ସ୍ନେହରେ ଆଜି ଆମେ ତ ସରେଇଥାନ୍ତୁ ପୂଜା। କିନ୍ତୁ ଆଜି ଦୁଃଖ ଲାଗୁଛି, ରାଜଧାନୀରେ ଆମେ ଅଳ୍ପ ଭାଇମାନେ ବସିକିରି ଆଜି ବିଶ୍ୱକର୍ମା ପୂଜାଟା ସମ୍ପାଦନ କଲୁ। ଆଉ ଆଜି ଘର କଥା ବେଶୀ ମନେ ପଡ଼ୁଛି ସାର୍। ସେ ଆଜି ଯଦି ଆମେ ଘରେ ଥାଆନ୍ତୁ, ଅତି ଆଡ଼ମ୍ବର ସାଙ୍ଗରେ ପିଲା ଛୁଆ ସାଙ୍ଗରେ ଆଜି ବିଶ୍ୱକର୍ମା ପୂଜା ପାଳନ କରିଥାନ୍ତୁ। ସେଥିପାଇଁ ମୋହନ ସରକାରଙ୍କୁ ବେଶୀ ବିଶେଷ ଅନୁରୋଧ, ଅତି ଶୀଘ୍ର ଡିକ୍ଲେୟାର କରିଦିଅନ୍ତୁ, ଆମେ ଗାଁକୁ ଯିବୁ, ଲୋକଙ୍କର ସେବା କରିବୁ। ଦୀର୍ଘ ଯଦି ଆମେ 25 ବର୍ଷ ସେବା ଦେଇ ଆସିଥିଲୁ, ସେମିତି ଏବେ ବି ଆମେ ଲୋକଙ୍କର ସେବା କରିବୁ।